ଭୂତଙ୍କର ରାସ୍ତା, ସହସ୍ର ଭୂତଙ୍କର ଠିକଣା। ସେଇ ଭୂତଙ୍କ ରାସ୍ତାରେ ଗୋଟିଏ ବହୁତ ବଡ଼ ହୁଙ୍କା ଅଛି, ଯେଉଁଥିରେ 14 ଫିଟର ଗୋଟିଏ ଶେଷନାଗ ରହୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଜାଗାରେ ପ୍ରେତନାଗ ରହୁଛି। ଅନ୍ଧାର ହେଲା ପରେ ସେଇ ପ୍ରେତଙ୍କ ରାସ୍ତାରେ କିଏ ବି ପାଦ ଦିଅନ୍ତି ନାହିଁ। ଆଉ ଯଦି ପାଦ ଦେଲା ତେବେ ଜାଣିବ ସେ ମରିଗଲା। ଭୂତ ରାସ୍ତା ସହିତ ଜଡ଼ିତ ବହୁତ ଗାଁ ଅଛି। ସେ ଭିତରୁ ଗୋଟିଏ ଗାଁ ହେଉଛି ସିଂଘେରୀ। ଗାଁର ମଝିଆମଝି ଗୋଟିଏ ବହୁତ ଅଜବ ସାପର ଶିଳା ଅଛି, ଯାହାକୁ ସତ୍ୟ ଶେଷନାଗ ବୋଲି କୁହାଯାଏ। ସେଇ ଜାଗାର ରୀତିନୀତି ଅନୁସାରେ ଶେଷନାଗ ସବୁ ବିବାହିତ ସ୍ତ୍ରୀ ଲୋକଙ୍କୁ ଦୀପ ଜଳେଇ ଶିଳା ପଥର ସ୍ତମ୍ଭ ସାମ୍ନାରେ ନିଜର ମଙ୍ଗଳସୂତ୍ରକୁ ଝୁଲେଇ ପଛକୁ ନ ଦେଖି ଚାଲିଯିବାର ଥାଏ। ଆଉ ଅନ୍ୟ ଦିନ ସକାଳେ ସେମାନେ ସ୍ନାନ କରି ଆସନ୍ତି ଆଉ ନିଜ ନିଜ ମଙ୍ଗଳସୂତ୍ରକୁ ବେକରେ ଝୁଲେଇ ଚାଲି ଯାଉଥିଲେ। ଯଦି ସେମାନେ ଏହା କରନ୍ତିନି ତେବେ ପ୍ରେତନାଗ କ୍ରୋଧିତ ହେଇଯାଆନ୍ତି। କୋମଲି, କମଲ, ତମେ ଦି ଜଣ ଏଠାକୁ ଆସ। କଣ ତମେ ମୋ ସାମ୍ନାରେ ଶିଳାପଥରରେ ମଙ୍ଗଳସୂତ୍ର ରଖିଲ? ଏତେ ସାହସ! ଦାମୀ ସୁନାର ମଙ୍ଗଳସୂତ୍ରକୁ ବାହାରକୁ ଛାଡ଼ିକି ଚାଲିଗଲେ। ତାପରେ ବି ତାକୁ କେହି ଚୋରି କରୁନଥିଲେ ଆଉ ତାର ରକ୍ଷା ବି କେହି କରୁନଥିଲେ, କାହିଁକି ନା ପ୍ରେତନାଗ ସ୍ୱୟଂ ତାର ସୁରକ୍ଷା ଦେଇଥାଏ। ଗୋଟିଏ ଦିନ ସନ୍ଧ୍ୟାବେଳେ,
ଭାଉଜ, ସନ୍ଧ୍ୟା ହେଇଗଲାଣି, ଚାଲ ଶୀଘ୍ର ସତ୍ୟ ଶେଷନାଗଙ୍କ ପଥରଙ୍କ ପାଖକୁ ଯିବା।
ଶେଷନାଗ ଶିଳା ପଥର ହେଲେ କାହିଁକି ଭାଉଜ?
ଓ, ତମେ ଆଜି ଆମ ଘରକୁ ନୂଆ କରି ଆସିଛ ତ, ସେଇଥିପାଇଁ ଆମ ଗାଁର ରୀତିନୀତି ତମେ କିଛି ଜାଣିନ। ଅନ୍ଧାର ହବାର ଅଛି, ପ୍ରଥମେ ଚାଲ। ମୁଁ ସେଇଠି ଯାହା ବି କରିବି ଗୋଟିଏ ଶବ୍ଦ ନ କହିକି ସେୟା ହିଁ ତମେ କରିବ।
ଦୁଇ ଜଣ ମିଶି ଗାଁର ମଝିଆମଝି ସତ୍ୟ ଶେଷନାଗ ଶିଳାପଥର ପାଖରେ ପହଞ୍ଚିଲେ ଆଉ ଦୀପ ଜଳେଇଲେ। ଅନିତା ମଙ୍ଗଳସୂତ୍ର କାଢ଼ିଲା ଆଉ ସେଇ ସ୍ତମ୍ଭ ଉପରେ ଲାଗିଥିବା ଗୋଟେ କଣ୍ଟାରେ ଝୁଲେଇଲା। ସୁନୀତା ବି ସେମିତି ହିଁ ଝୁଲେଇ ଦେଲା। ଦୁଇ ଜଣ ପଛକୁ ନ ଦେଖି ଘରକୁ ଚାଲିଆସିଲେ।
ବାପରେ, ଏତେ ସାରା ସୁନାର ମଙ୍ଗଳସୂତ୍ର, ଇଏ କେମିତିଆ ରୀତି ଭାଉଜ? ମୋ ମଙ୍ଗଳସୂତ୍ର ହଉଛି 5 ଭରି, ଆଉ ଗାଁ ବାହାରେ ଏମିତି ଝୁଲେଇ ଦେଇ ଆସିଲୁ, ଯଦି କିଏ ନେଇଗଲା ତ? ସେଇ ମଙ୍ଗଳସୂତ୍ର ସେଇଠି ସୁରକ୍ଷିତ ରହିବ, ମୁଁ ଗ୍ୟାରେଣ୍ଟି ଦଉଛି। ତମ ମଙ୍ଗଳସୂତ୍ର ଗୋଟେ ବର୍ଷ ପରେ ବି ଯାଇ ଦେଖିବ ସେଇଠି ହିଁ ମିଳିବ। ପ୍ରେତନାଗ ଆମ ଗାଁକୁ ସୁରକ୍ଷା ଦିଅନ୍ତି। ଅନ୍ଧାର ହେଇଗଲାଣି, ଲାଇଟ୍ ବନ୍ଦ କରିକି ଶୋଇପଡ଼ିବା।
ଅନିତା ଯାହା ବି କହିଲା ସୁନୀତା ତାହା ଜମା ବୁଝି ପାରିଲାନି। ସୁନୀତା କିଛି ନ କହି ଶୋଇପଡ଼ିଲା। ଅଧା ରାତି ହେଇଥିଲା। ଫୁସ୍ ଫୁସ୍କି କିଛି ବିଚିତ୍ର ଶବ୍ଦ ଶୁଣାଯାଉଥିଲା, ଯେପରିକି କୌଣସି ବଡ଼ ନାଗ ଖୁସଫୁସ ହେଇ କହୁଛି। ସେଇ ଶବ୍ଦରୁ ସୁନୀତା ଉଠିଗଲା। ସେ ଉଠିଲା ଆଉ ଝରକା ଆଡ଼ରୁ ଅନେଇଲା। ତେବେ ଅର୍ଦ୍ଧ ସ୍ତ୍ରୀ ଆଉ ଅର୍ଦ୍ଧ ସର୍ପଧାରୀ, ଗୋଟିଏ ହାତରେ ଚାବୁକ, ତା ମୁହଁ ପୁରା କନ୍ୟା ଭଳି ସଜ ହୋଇଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମୁଣ୍ଡ ବୁଲେଇ ସେଇ ଜାଗାରେ ପଡ଼ିଗଲା। ତା ପରଦିନ ଅନିତା ଉଠିଲା, ତେବେ ସେ ସୁନୀତାକୁ ଝରକା ପାଖରେ ପଡ଼ିଥିବା ଅବସ୍ଥାରେ ପାଇଲା।
ଇଏ କଣ, ଝରକା ଖୋଲା ହେଇଛି, ସୁନୀତା କଣ ତଳେ ଶୋଇଛି?
ଡରିଯାଇ ସେ ସାଙ୍ଗେ ସାଙ୍ଗେ ଯାଇ ସୁନୀତାକୁ ଡାକିଲା।
ଭାଉଜ, ତମେ ଏଠି କାହିଁ ଶୋଇଛ? ଏ ଝରକା ତମେ ଖୋଲିଛ? ହଁ ଭାଉଜ।
ଡରିକି ସେ ରାତିରେ ଯାହା କିଛି ବି ହେଲା ସବୁ କହିଲା।
ଭଗବାନ, ଇଏ କେମିତିଆ ଗାଁ! ଭୂତ ପାଲିଙ୍କି ନେଇ ଯାଉଛି, ସାପ ଦେହରେ କନିଆ ମୁହଁ, ସାପ ପଥର ସାମ୍ନାରେ ମଙ୍ଗଳସୂତ୍ର ରଖିବା, ଏତେ ଭୟଙ୍କର ବିଚିତ୍ର ଗାଁ। ମୋ ସ୍ୱାମୀ ଆଇଲେ ମୁଁ ପଳେଇବି।
ଭାଉଜ, ଡରନି। ତମେ କାଲି ଯାହାକୁ ଦେଖିଲ ସିଏ ହେଉଛନ୍ତି ପ୍ରେତନାଗ, ସେଇ ପାଲିଙ୍କି ହେଉଛି ତାର। ମୋ ସ୍ୱାମୀ ଆଉ ଭାଇନା କାଲି ଏମିତିରେ ବି ଆସି ହିଁ ଯିବେ, ଚିନ୍ତା କରନି ତମେ। ଅନିତାର ସ୍ୱାମୀ ଶେଖର, ସୁନୀତାର ସ୍ୱାମୀ ବିମଲ ରାଓ ଦୁଇ ଜଣ ଅଲଗା ଅଲଗା ଗାଁର ହେବା ସତ୍ତ୍ୱେ ଭଲ ବନ୍ଧୁ ଥିଲେ। ଦୁଇ ଜଣ ଶିବନଗର ସହରରୁ କଞ୍ଚା ସୁନା କିଣୁଥିଲେ ଆଉ ସେଥିରୁ ଆଭୂଷଣ ତିଆରି କରି ତାକୁ ବିକ୍ରି କରିବା ତାଙ୍କର ବ୍ୟବସାୟ ଥିଲା। ଶିବନଗର ଯିବା ପାଇଁ ଶେଖରର ଗାଁରୁ ଆଗକୁ ଯିବାର ଥାଏ। ଏଇଥରକ ଅଧିକ ସୁନା କିଣିବା ଉଦ୍ଦେଶ୍ୟରେ 2 ଦିନ ପୂର୍ବରୁ ହିଁ ସୁନୀତାକୁ ଶେଖରର ଘରେ ଛାଡ଼ି ବିମଲ ରାଓ ଶେଖର ସହିତ ଶିବନଗର ପାଇଁ ବାହାରିଗଲା। କିନ୍ତୁ ସିଞ୍ଜୁରୀ ଗାଁରେ ଅଜବ ଗଜବ ରୀତିନୀତି। ତାଙ୍କର ଏଇସବୁ ବ୍ୟବସ୍ଥା ଦେଖି ସୁନୀତା ଟିକେ ନରମ ହେଇଗଲା। ତା ପରଦିନ ସକାଳେ ସୁନୀତା ଆଉ ଅନିତା ନିଜ ମଙ୍ଗଳସୂତ୍ର ଆଣିବା ପାଇଁ ସତ୍ୟନାଗ ଶିଳା ପଥର ପାଖକୁ ଗଲେ। ସେଇ ଖମ୍ବରେ ଅଲଗା ଅଲଗା ମଙ୍ଗଳସୂତ୍ର ଝୁଲା ହୋଇଥିଲା। ସେଇ ମଧ୍ୟରୁ ଗୋଟିଏ ବହୁତ ବଡ଼ ଆଉ ଚମକଦାର ମଙ୍ଗଳସୂତ୍ର ଥିଲା, ଯାହାକୁ ଦେଖି ସୁନୀତାର ଆଖି ଚମକି ଉଠିଲା।
ବାଃ, କେତେ ସୁନ୍ଦରିଆ ମଙ୍ଗଳସୂତ୍ରଟା ହେଇଛି। ନା ନା, ଛୁଅନି।
ଅନିତା ନିଜ କଥା ସାରିବା ପୂର୍ବରୁ ହିଁ ସୁନୀତା ମଙ୍ଗଳସୂତ୍ରକୁ ଛୁଇଁଦେଲା।
କଣ କରିଦେଲ ତମେ? ତମେ ସେ ମଙ୍ଗଳସୂତ୍ରକୁ କାହିଁକି ଛୁଇଁଲ? ସୁନ୍ଦର ହେଇଛି ବୋଲି ଟିକେ ଦେଖିଦେଲି, କଣ ହେଲା ସେଥିରେ? ସେ ପ୍ରେତ ନାଗ ତମ ସ୍ୱାମୀକୁ ଦଣ୍ଡ ନ ଦେଇ ଛାଡ଼ିବନି।
ସେମାନେ ଡରି ଡରି ଘରକୁ ଆସିଗଲେ। ଚାରିଆଡ଼ ଅନ୍ଧକାର ହୋଇଥିଲା। ଫେରିବା ବାଟରେ ଭୂତର ରାସ୍ତାରେ ବିମଲ ରାଓ ଓ ଶେଖର ପାଦ ଦେଲେ।
ବିମଲ, ଅନ୍ଧାର ହେଇଯାଇଛି ରେ, ଏଟା ଭୂତର ରାସ୍ତା। ଏଠି ଶୋଇକି କାଲି ସକାଳେ ପଳେଇବା। ଆମ ପାଖରେ ବହୁତ ସୁନା ଅଛି, ଏମିତି ଜଙ୍ଗଲରେ ଶୋଇବା ଠିକ ହବନି। ଚୋର ଚୋରି କରିଦେଲେ କଣ ହବ? ଡରିବନି, ଆମ ଗାଁରେ ଭୂତ ରାସ୍ତା ବିଷୟରେ ଜାଣିଥିବା ଲୋକ ଏଇଠି କିଏ ବି ଆସିବେନି। ସେ ପଥର ଉପରେ ଶୋଇପଡ଼ିବା।
ସେମାନେ ମୁଣ୍ଡ ତଳେ ପୁଟୁଳି ରଖି ସେଇ ଜାଗାରେ ହିଁ ଶୋଇପଡ଼ିଲେ। ବହୁତ ଅନ୍ଧାର ଥିଲା, ଅଧା ରାତି ମଧ୍ୟ ହେଇଯାଇଥିଲା। ବିମଲ ରାଓ, ଏଇ ବିମଲ ରାଓ, ମୋ ପାଖକୁ ଆସ। ବିମଲ ରାଓ, ତୁ ବିମଲ ରାଓ, ମୋ ପାଖକୁ ଆସ। କାହାର ଡାକିବାର ଶବ୍ଦ ଶୁଣି ସେ ଉଠିଲା ଆଉ ସେ ଭୂତିଆ ରାସ୍ତାରେ ଅଚେତ ହୋଇ ନିଦରେ ଚାଲି ଚାଲି ଯାଉଥିଲା। ହୁଙ୍କାରୁ ସତ୍ୟ ଶେଷନାଗ ବାହାରକୁ ଆସିଲେ। ସବୁ ଭୂତ ଉଭାନ ହେଇଗଲେ। ସତ୍ୟ ଶେଷନାଗକୁ ଦେଖିଲା ପରେ ବିମଲ ରାଓର ଚେତା ଫେରିଆସିଲା।
ମୋତେ କିଛି କରିବନି, ମୋତେ ଛାଡ଼ିଦିଅ।
ତମ ସ୍ତ୍ରୀ ମୋ ମଙ୍ଗଳସୂତ୍ର ଉପରେ ହାତ ଲଗେଇ ବହୁତ ବଡ଼ ଭୁଲ କରିଛି, ତା ଦଣ୍ଡ ତମେ ଭୋଗିବ। ଏତିକି କହି ଚାବୁକ ନେଇ ସେ ବିମଲ ରାଓର ପିଠିରେ 19 ଥର ମାରିଲା। ଜୋରଦାର ମାଡ଼ ବାଜିବା ଯୋଗୁଁ ଶରୀରରୁ ରକ୍ତ ହିଁ ବାହାରୁଥିଲା। କଷ୍ଟରେ ଚିତ୍କାର କରି କରି ସେ ସେଇ ଜାଗାରେ ଅଚେତ ହୋଇପଡ଼ିଗଲା। ଶେଖର ଯେତେବେଳେ ଉଠିକି ଦେଖିଲା, ତେବେ ପାଖରେ ବିମଲ ରାଓ ହିଁ ନଥିଲା। ସେ ଡରିଯାଇ ଯେତେବେଳେ ଯାଇ ଦେଖିଲା, ତେବେ ଭୂତିଆ ରାସ୍ତାରେ ସେ ପଡ଼ିଥିଲା। ବିମଲ ରାଓକୁ ଘରକୁ ନେଇଯାଇ ଅନିତା ଓ ସୁନୀତାକୁ ସବୁ କଥା କହି,
ସୁନାକୁ ସମ୍ଭାଳିକି ରଖିବ, ମୁଁ ବୈଦ୍ୟକୁ ଡାକିକି ଆଣେ।
3 ଦିନ ଚିକିତ୍ସା କଲା ପରେ ବିମଲ ରାଓର ଚେତା ଫେରିଲା। ଆଉ ଚେତା ଫେରିଲା ପରେ ହିଁ,
ନାହିଁ ନାହିଁ, ଭୂତ ମୋତେ ଚାବୁକରୁ ମାରିବା ବେଳେ କହିଲା ତମକୁ ତମ ସ୍ତ୍ରୀ ପାଇଁ ଶାସ୍ତି ଦିଆହଉଛି। ମୋତେ ଭାରି ଡର ଲାଗୁଛି ଶେଖର। ଡରିବନି ସାଙ୍ଗ, ସେ ଭୂତ ହେଲେ ଭଲ, ସେ ଆମକୁ ରକ୍ଷା କରୁଛି ସାଙ୍ଗ।
ଜଣା ନାହିଁ କେମିତିଆ ଦେବି, ଟିକେ ମଙ୍ଗଳସୂତ୍ରକୁ ଛୁଇଁଲି ବୋଲି ଏତେ ବଡ଼ ଦଣ୍ଡ। ମତେ ଏଇ ଗାଁରେ ବହୁତ ଡର ଲାଗୁଛି, ମୁଁ ଶୀଘ୍ର ମୋ ଗାଁକୁ ଯିବି। ତାକୁ ବହୁତ ଥର ବୁଝେଇଲିଣି କି କାଲି ସକାଳ ହେଲା ପରେ ଯିବୁ।
ସନ୍ଧ୍ୟାବେଳେ ପ୍ରେତ ଶେଷନାଗ ସାମ୍ନାରେ ସେ ମଙ୍ଗଳସୂତ୍ରକୁ ଝୁଲେଇକି ଫେରୁଥିବା ଅବସ୍ଥାରେ।
ଆଚ୍ଛା ଭାଉଜ, ସେଇଠି ଏତେ ଦାମିକିଆ ଦାମିକିଆ ମଙ୍ଗଳସୂତ୍ର ଲାଗିଛି, ଯଦି ତା ଭିତରୁ ଜଣେ କିଏ କହିଲା ଏଇ ମଙ୍ଗଳସୂତ୍ରଟା ମୋର, ତେବେ ସେଠି କଣ ହବ? ଏମିତି ମିଛ କହିଲେ ପ୍ରେତନାଗ ଜମା ଛାଡିବନି ତମକୁ। ହଁ, କଣ କରିବ ସେ? ମିଛ କହୁଥିବା ଲୋକର ସେ ଅନ୍ତ ଦେଖେ। ସତ୍ୟଶେଷ ନାଗଙ୍କ ହୁଙ୍କାରେ ଯଦି ମିଛ କହିକି ତମେ ହାତ ପତେଇବ, ସାପ କାମୁଡିବ, ଆଉ ତା ବିଷ ଲାଗିଲେ ହାତ ପୁରା ନୀଳ ହେଇଯିବ ଆଉ ହାତ କଟିକି ଗଳି ପଡିବ। ଓ, ସେଇଥିପାଇଁ ଗାଁର ଲୋକମାନେ ଏମିତି ମଙ୍ଗଳସୂତ୍ରକୁ କଣ୍ଟାରେ ଝୁଲେଇକି ଶାନ୍ତିରେ ଯାଇ ଶୋଇ ପଡୁଛନ୍ତି ନାଇଁ? ହଉ ଠିକ ଅଛି ଯେ, ହେଲେ ଗାଁ ଲୋକ ସବୁ ସନ୍ଧ୍ୟା ହେବା ପୂର୍ବରୁ ସେ ଶେଷନାଗ ପାଖକୁ ଆସି ମଙ୍ଗଳସୂତ୍ର କାହିଁ ଥୋଉଛନ୍ତି? ସନ୍ଧ୍ୟା ସାରା ଝୁଲେଇବେ ଆଉ ସକାଳ ହେଲା ପରେ ଆସିକି ତାକୁ ଗାଧେଇକି ପିନ୍ଧିକି ନେଇଯିବେ। ଏତେ ଥର ପଚାରିଲେଣି, କିନ୍ତୁ ଏବେ ଯାଏ ଥରେ ବି ତମେ ଗାଁର ରହସ୍ୟ କହିନ। ଠିକ ଅଛି, ପଚାରୁଛ ଯଦି କହୁଛି। ବହୁତ ବର୍ଷ ପୂର୍ବରୁ ଏ ଗାଁ ଜମିଦାରଙ୍କ ଝିଅ ବୈଜୟନ୍ତୀର ବାହାଘର ଫିକ୍ସ ହେଲା। ବୈଜୟନ୍ତୀ ବହୁତ ସୁନ୍ଦରୀ ଥିଲେ, ବହୁତ ସାହସୀ ଆଉ ସଚୋଟ। ବୈଜୟନ୍ତୀର ବାହାଘର ହେଇଗଲା ଆଉ ସେ ଶାଶୁ ଘରକୁ ଚାଲିଗଲା। କିନ୍ତୁ କିଛି ଦିନ ପରେ ସେ କାନ୍ଦି କାନ୍ଦି ଘରକୁ ଫେରି ଆସିଲା। ବାପା, ମୋ ମଙ୍ଗଳସୂତ୍ର ହଜି ଯାଇଛି। ମୋ ଶାଶୁ ମା ମତେ ଗାଳି ଦେଲେ, କହିଲେ ମଙ୍ଗଳସୂତ୍ର ହଜିଯିବା ହଉଛି ଅଶୁଭ, ଆଉ ପଠେଇଦେଲେ ମତେ।
ହେଲେ ମା, ମଙ୍ଗଳସୂତ୍ର କାହିଁ ଓହ୍ଲଉଥିଲୁ?
ମା, ମୁଁ ଗାଧେଇବା ପୂର୍ବରୁ ମଙ୍ଗଳସୂତ୍ର ଓହ୍ଲେଇକି ଗଲି, ଆଉ ଆସିଲା ପରେ ଦେଖିଲା ବେଳକୁ ସେଇ ଜାଗାରେ ମଙ୍ଗଳସୂତ୍ର ନାହିଁ।
ସିଏ କହୁଛନ୍ତି ମଙ୍ଗଳସୂତ୍ର ହଜିଯିବା ଅଶୁଭ। ଆମେ ପଣ୍ଡିତ ନନାକୁ ପଚାରିବା।
ଏଇଭଳି ପଣ୍ଡିତଙ୍କୁ ଡାକି ସବୁକିଛି ବିସ୍ତାରରେ କହିଲେ।
ମା, ଯଦି ତମକୁ ମଙ୍ଗଳସୂତ୍ର କାଢିବାର ଥିବ, ତମେ ଇଷ୍ଟ ଦେବତା ସାମ୍ନାରେ କାଢିବ ଆଉ କହିବ ଆପଣ ଏହାର ରକ୍ଷା କରନ୍ତୁ, ହଜିଗଲେ ବି ତମକୁ ପାପ ମିଳିବନି।
ଆଉ କୌଣସି ଉପାୟ କୁହନ୍ତୁ।
ପୁଣି ଥରେ ମଙ୍ଗଳସୂତ୍ର ବନେଇକି ନିଜ ସ୍ୱାମୀଙ୍କ ହାତରେ ପିନ୍ଧି ଦିଅନ୍ତୁ।
ପଣ୍ଡିତ କହିବା ଅନୁସାରେ ମଣିରତ୍ନ ଜଡ଼ିତ ମଙ୍ଗଳସୂତ୍ର ତିଆରି କରାଗଲା। ତାକୁ ଦେଖି ବୈଜୟନ୍ତୀ ବହୁତ ଖୁସି ହେଇଗଲା। କାହାକୁ ବି ସେ ମଙ୍ଗଳସୂତ୍ର ଛୁଇଁବାକୁ ଦଉନଥିଲା। ଶୁଭ ମୁହୂର୍ତ୍ତ ଦେଖି ପୁଣି ବୈଜୟନ୍ତୀକୁ କନ୍ୟା ଭଳି ସଜାଗଲା ଆଉ ସ୍ୱାମୀ ହାତରେ ମଙ୍ଗଳସୂତ୍ର ବନ୍ଧେଇ ପାଲିଙ୍କିରେ ଶାଶୁଘରକୁ ପଠାଗଲା। କିନ୍ତୁ ମଝି ରାସ୍ତାରେ ହିଁ ଡକାୟତମାନେ ମିଶି ପାଲିଙ୍କି ଉଠାଉଥିବା ଲୋକଙ୍କୁ, ନିଜ ସ୍ୱାମୀକୁ ଆଉ ବୈଜୟନ୍ତୀକୁ ମାରିଦେଲେ ଆଉ ମଙ୍ଗଳସୂତ୍ର ଚୋରି କରିଦେଲେ। ଶବଗୁଡ଼ିକୁ ଗୋଟିଏ ଗଛ ତଳେ ପୋତି ଦିଆଗଲା ଆଉ ସେ ଗଛ ତଳେ ଥିବା ମାଟି ହୁଙ୍କାକୁ ବି ନଷ୍ଟ କରିଦିଆଗଲା ଆଉ ସେ ହୁଙ୍କାରେ ଥିବା ବଡ଼ ନାଗୁଣୀକୁ ବି ମାରି ଦିଆଗଲା। ସେ ସାପ ଆଉ ବୈଜୟନ୍ତୀ ଦୁଇ ଜଣ ମିଶି ପ୍ରତିଶୋଧ ନେବା ପାଇଁ ପ୍ରେତ ନାଗ ପାଲଟିଗଲେ ଆଉ ସେଇ ଚାରିଜଣଙ୍କୁ ସେଇ ଜାଗାରେ ହିଁ ମାରିଦେଲେ। କିଛି ଦିନ ପରେ ପିତାଙ୍କ ସ୍ୱପ୍ନରେ ଯାଇ,
ବାପା, ମୁଁ ମରିକି ବି ପ୍ରେତ ଶରୀର ସହିତ ନାଗ ଶରୀରରେ ଜଡ଼ିତ ହୋଇ ସୀମାରେ ରହୁଛି। ମୋ ଭଳି ଅନ୍ୟ କୌଣସି ଝିଅର ସଂସାର ଆଉ ଜୀବନ ନଷ୍ଟ ନ ହଉ। ମୋ ମଙ୍ଗଳସୂତ୍ର ସେଇ ଭୂତ ରାସ୍ତାରେ ସେଇ ହୁଙ୍କାରେ ଅଛି, ତାକୁ ବାହାରକୁ କାଢ। ତମ ଗାଁର ମଝିଆମଝି ଗୋଟେ ଜାଗାରେ ସ୍ଥାନ ତିଆରି କରି ସ୍ତମ୍ଭ ତିଆରି କରି ଝୁଲେଇ ଦିଅ। ସବୁଦିନ ଗାଁର ସ୍ତ୍ରୀ ଲୋକଙ୍କୁ ଅନ୍ଧକାର ହେବା ପୂର୍ବରୁ ହିଁ ସେଇ ସ୍ତମ୍ଭରେ ନିଜ ମଙ୍ଗଳସୂତ୍ରକୁ ଝୁଲେଇକି ଯିବାକୁ ହବ ଆଉ ତା ପରଦିନ ସ୍ନାନ କରି ନେଇଯିବାକୁ ହବ। ମୁଁ ସେଇ ମଙ୍ଗଳସୂତ୍ରର ସୁରକ୍ଷା ଦେବି ଆଉ ମିଛ କହୁଥିବା ଲୋକ ଯଦି ମୋ ହୁଙ୍କାରେ ହାତ ପୁରେଇବେ, ସେମାନଙ୍କୁ ମୁଁ ମାରିଦେବି। ଏବେଠୁ ମୁଁ ହିଁ ମୋ ଗାଁର ସୁରକ୍ଷା କରିବି।
ତା ପରଦିନ ବିମଲ ରାଓ ସୁନା ନେଇ ନିଜ ସ୍ତ୍ରୀ ସହିତ ନିଜ ଗାଁକୁ ଚାଲିଗଲା। କିଛି ଦିନ ପରେ ଗୋଟିଏ ଚୋରକୁ ସିଙ୍ଗିରିର ସେଇ ଶିଳା ବିଷୟରେ ସବୁ ଜଣାପଡ଼ିଲା।
ଆରେ ଜଗୁ, ଚୋରି କରିଲେ ବଡ଼ ଚୋରି କରିବା। ଗାଁର ମଝିରେ 150 ମଙ୍ଗଳସୂତ୍ର ଅଛି, କୌଣସି ପ୍ରହରୀ ବି ନାହିଁ।
ତୁ ଡେରି କାହିଁକି କରୁଛ ନନା? ଚାଲ ସିଙ୍ଗିରି।
ଏହିଭଳି ସେଇ ଦୁଇ ଚୋରଙ୍କୁ ଗାଁ ବିଷୟରେ କିଛି ବି ଜଣାନଥିବା କାରଣରୁ ଭୂତିଆ ରାସ୍ତା ଦେଇ ସେମାନେ ଆଗକୁ ବଢ଼ିଲେ। ଭୂତକୁ ଦେଖି ଅନ୍ୟ ଚୋର ସେଇଠୁ ଦୌଡ଼ିକି ଚାଲିଗଲା। ଯେମିତି ହିଁ ସେ ସତ୍ୟନାଗ ଶିଳାରେ ଝୁଲା ହୋଇଥିବା ମଙ୍ଗଳସୂତ୍ର ଉପରେ ହାତରେ ଛୁଇଁଲା, ଫୁପ୍ ଫୁପ୍ର ଶବ୍ଦ କରି ପ୍ରେତନାଗ ପ୍ରକଟ ହୋଇ ତାକୁ ଚାବୁକରେ ଜୋରେ ଜୋରେ ମାରେ। ତାକୁ ସେଇ ଜାଗାରେ ହିଁ ମାରିଦେଲେ। ଏମିତି ବହୁତ ଚୋର ଆସିଲେ, ଯିଏ ସିଂଘେରୀ ଗାଁ ବିଷୟରେ ଜାଣିନଥିଲେ, ଆଉ ସେମାନେ ପ୍ରେତନାଗ ହାତରୁ ହିଁ ମରିଲେ।
ଏ ଚୋରକୁ ନେଇକି ଗାଁ ବାହାରେ ପୋତି ଦିଅ।
ଏମିତି ହିଁ ଦିନେ ବିମଲ ରାଓ ଆଉ ସୁନୀତା ଦୌଡ଼ି ଦୌଡ଼ି ଆସିଲେ।
ଶେଖର, ମୋ ସହିତ ଧୋକା ହେଇଛି। ଆମେ ତୀର୍ଥଯାତ୍ରାରେ ଯାଉଥିଲୁ, ସେଥିପାଇଁ ମୁଁ ସବୁ ସୁନା ଘରେ ରଖିବା ଉଚିତ ନ ଭାବିକି ମୋ ବଡ଼ ଭାଇ ପାଖରେ ରଖିଦେଇଥିଲି। ଏବେ ସେ କହୁଛି ମୋର ସୁନା ଫେରେଇ ଦେଇଛି। ସେ ମିଛ କହୁଛି ଯେ ସେ ସୁନା ଫେରେଇ ଦେଇଛି। ଖାଲି ଏମିତି କଥା, ଆମ ଗାଁର ସତ୍ୟନାଗ ପାଖରେ ନେଇଗଲେ ତୋର ଏମିତିରେ ବି ଧରା ପଡ଼ିବ।
ଲୋକନାଥକୁ ଡକେଇ ଗ୍ରାମ ପ୍ରଧାନ ସହିତ ଭୂତିଆ ରାସ୍ତାରେ ଥିବା ହୁଙ୍କା ପାଖକୁ ଯାଇ,
ହାତ ଭିତରେ ପଶେଇକି ମିଛ କହିଲେ ଭିତରର ପ୍ରେତ ନାଗ କାହାକୁ ବି ଛାଡ଼ିବନି, ଆଗରୁ କହିଦଉଛି।
ବିମଲ ରାଓ ହୁଙ୍କାରେ ହାତ ପୂରେଇଲା।
ମୁଁ ଅସଳରେ ମୋ ବଡ଼ ଭାଇକୁ 300 ସୁନା ମୁଦ୍ରା ଲୁଚେଇବା ପାଇଁ ଦେଇଥିଲି। ସେ ସୁନାକୁ ନ ଫେରେଇକି ମିଛ କହୁଛି ଯେ ସେ ଫେରେଇ ଦେଇଛି।
ସମସ୍ତେ ଉତ୍ସାହର ସହିତ ଦେଖୁଥିଲେ, କିନ୍ତୁ ବିମଲ ରାଓର କିଛି ବି ହେଲାନି।
ପ୍ରେତନାଗ ତମକୁ କାମୁଡ଼ିଲାନି ମାନେ ସତ କହୁଛ। ଏବେ ଲୋକନାଥ କହିବ।
ଲୋକନାଥ ସେଇ ଆଶାବାଡ଼ିଟିକୁ ଦେଇଦେଲା।
ମୋ ସାହାରାର ଲାଠି ଧର ଭାଇ, ମୋ ପରି ଲୋକ ଉପରେ କାହିଁକି ଏତେ ବଡ଼ ଦୋଷ ଦଉଛ? ଏ ତ ଠାକୁର ହିଁ କହିପାରିବେ।
ଏତିକି କହି ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ହୁଙ୍କା ପାଖକୁ ଗଲା। ହୁଙ୍କାରେ ହାତ ପୂରେଇଲା।
ଏଟା ସତ, ମୋ ଭାଇ ମତେ ସୁନା ଲୁଚେଇବା ପାଇଁ କହିଥିଲା, ହେଲେ ମୁଁ ତାକୁ ସେଟା ଫେରେଇ ଦେଇଥିଲି। ସତରେ ଦେଇଥିଲି, ମିଛ କହୁନି।
ସମସ୍ତେ ଉତ୍ସାହର ସହିତ ଦେଖୁଥିଲେ। ଲୋକନାଥର ଝାଳ ବୋହୁଥିଲା, କିନ୍ତୁ ଲୋକନାଥକୁ ବି କିଛି ହେଲା ନାହିଁ।
ଏ କଣ ମାନେ ଦି ଜଣ ସତ କହୁଛନ୍ତି? ଯଦି ଏଟା ସତ ବିମଲକୁ ଲୋକନାଥ ସୁନା ଦେଇନି, ତ ଲୋକନାଥ ବିମଲକୁ ସୁନା ଦେଇଦେଇଛି, ଏଟା ସତ କେମିତି? ମାନେ କଣ ହଉଛି ମୁଁ ବୁଝିପାରୁନି। ସମସ୍ୟା ବିଚିତ୍ର। ଏ ସମସ୍ୟାର ସମାଧାନ ପାଇଁ ତନ୍ତ୍ରବିଦ୍ୟା ଜାଣୁଥିବା ବୁଢ଼ୀ କାକିକୁ ଡାକିବାକୁ ପଡ଼ିବ।
ବୁଢ଼ୀ କାକିଙ୍କୁ ଯାହା ବି ହେଲା ସବୁ ସତ କଥା କହିଲେ।
କାକି, ତମକୁ ଏ ସମସ୍ୟାର ସମାଧାନ କାଢ଼ିବାକୁ ପଡ଼ିବ।
କଣ ଘରୋଇ ସମସ୍ୟାକୁ ଏଇଠି ସମାଧାନ କରିବାକୁ ମୁଁ କଣ ନ୍ୟାୟାଧୀଶ? ମୁଁ ବେତାଳ ସିଦ୍ଧି ପ୍ରାପ୍ତି କରିଛି। ଭୂତ ପ୍ରେତ ଏମାନଙ୍କ କଥା କୁହ। କୋଉ ପ୍ରେତାତ୍ମାକୁ ଯଦି ମୁକ୍ତି ଦରକାର ମୁଁ କରିପାରିବି। ଏଇ ସମସ୍ୟା କୁହ।
ଆରେ କାକି, ତମେ ଏମିତି କହିଲେ କେମିତି ହବ?
ଠିକ ଅଛି, ସେଇ ଦି ଜଣଙ୍କୁ ପୁଣି ଥରେ ମୋ ଆଗକୁ ତମେ ମାନେ ଆଣ।
କାକି କହିବା ଅନୁସାରେ ବିମଲ ପୁଣି ଥରେ ସେଇ ସାପ ହୁଙ୍କାରେ ହାତ ପୂରେଇଲା।
ମୁଁ ଅସଳରେ ମୋ ବଡ଼ ଭାଇକୁ 300 ସୁନା ମୁଦ୍ରା ଲୁଚେଇବା ପାଇଁ ଦେଇଥିଲି। ସେ ସୁନାକୁ ନ ଫେରେଇକି ମିଛ କହୁଛି ଯେ ସେ ଫେରେଇ ଦେଇଛି।
ବିମଲ ରାଓର କିଛି ହେଲାନି। ଲୋକନାଥ ପୁଣି ଥରେ ଆଶାବାଡ଼ି ନିଜ ଭାଇକୁ ଧରେଇଲା ଆଉ କହିଲା,
ବାହାର ଲୋକ ଆଗରେ କାହିଁକି ଆମ ପରିବାରର ନାଁ ଖରାପ କରୁଛୁ? ମୋର ସାହାରାର ଲାଠି ଟିକେ ଧରେ।
ଏତିକି କହି ଗୋଡ଼ ଝୁଲେଇ ସେଇ ହୁଙ୍କା ପାଖକୁ ଗଲା।
ଏଟା ସତ, ମୋ ଭାଇ ମତେ ସୁନା ଲୁଚେଇବା ପାଇଁ କହିଥିଲା, ହେଲେ ମୁଁ ତାକୁ ସେଟା ଫେରେଇ ଦେଇଥିଲି। ସତରେ ଦେଇଥିଲି।
ଏତିକି କହି ସେ ହୁଙ୍କାରୁ ହାତ କାଢୁଥିଲା।
ରୁହ ରୁହ ରୁହ, ହାତ କାଢ଼ନି। ବିମଲ, ସେଇ ଆଶା ବାଡ଼ିଟା ତୁ ନିଜ ଭାଇକୁ ଦେଇଦେଲୁ?
ଲୋକନାଥ ହାତରେ ଆଶାବାଡ଼ି ଧରି ଚିନ୍ତିତ ହୋଇପଡ଼ିଲା।
ଏବେ କହ, ଆଗରୁ ଯା ଯା ସବୁ ରାଣ ଖାଉଥିଲୁ କହ।
ଏଟା ସତ, ମୋ ଭାଇ ମତେ ସୁନା ଲୁଚେଇବା ପାଇଁ ଦେଇଥିଲା, ହେଲେ ମୁଁ ତାକୁ ଫେରେଇ ଦେଇଥିଲି। ସତରେ ଦେଇ ଦେଇଥିଲି, ରାଣ ଖାଉଛି।
ଲୋକନାଥ ଜୋରେ ଚିତ୍କାର କଲା ଆଉ ସେ ହୁଙ୍କାରୁ ସେ ନିଜ ହାତକୁ କାଢ଼ିଲା। ତା ହାତ କଳା ପଡ଼ିଗଲା। ହାତ କଳା ପଡ଼ିବା ସଙ୍ଗେ ସଙ୍ଗେ ତାହା ଭସ୍ମ ମଧ୍ୟ ହୋଇଗଲା। ସେ ଅଚେତ ହୋଇ ତଳେ ପଡ଼ିଗଲା। ହାତର ଆଶାବାଡ଼ି ବି ଭାଙ୍ଗି ଗଳି ପଡ଼ିଲା ଆଉ ସେଇଥିରୁ ସ୍ୱର୍ଣ୍ଣ ମୁଦ୍ରାଗୁଡ଼ା ବାହାରିଲା।
ତା ବୁଦ୍ଧି ବହୁତ ଅଦ୍ଭୁତ, ଚାଲାକ ବିଲୁଆ। ଆଉ ଏଇଠି ଏତେ ଲୋକ ଉପସ୍ଥିତ ଅଛନ୍ତି, ତାପରେ ବି ସେ ଆଶା ବାଡ଼ିଟା ଖାଲି ଏ ବିମଳ ରାଉ ଧରୁଥିଲା। ବାଡ଼ିରେ ସୁନା ଥିଲା, ସେଇଥିପାଇଁ ପ୍ରେତନାଗ ତାକୁ କିଛି ବି କହୁନଥିଲେ, ସତ ଭାବୁଥିଲେ। ଆଉ
ବୁଢ଼ୀ କାକି ନିଜ ବୁଦ୍ଧି ଶୁଦ୍ଧି ସହିତ ସେଇ ଘଟଣାର ସମାଧାନ କଲେ ଆଉ ପୁଣି ଫେରୁଥିଲେ।
ଭୂତିଆ ରାସ୍ତାରେ କାକି ଯାଉଥିଲେ, ତେବେ ପଛରୁ ଭୂତ ଚାଲି ଚାଲି ଆସୁଥିଲେ।
ଶୀଘ୍ର ହିଁ ମୁଁ ତତେ ମାରି ପକେଇବି ରେ ତାନ୍ତ୍ରିକ ବୁଢ଼ୀ।
ଛେ, ତୁ ମୋର କିଛି କରିପାରିବୁନି।